ଆପଣ କି ଅଭଦ୍ର ଲୋକ ହିଷ୍ଟ୍ରିଆ, ମୋତେ ପଇସା ଦେଇପାରୁନାହାନ୍ତି, ପୁଣି ଆମ ଡିପାର୍ଟମେଣ୍ଟର ଗୋଟେ ଝିଅ ଖୋଜୁଛନ୍ତି ଆପଣ। ଆରେ ଏମିତି ଅଭଦ୍ର ଭଳିଆ କାହିଁ ଦେଖୁଛନ୍ତି? ଝିଅ ଆଗରୁ କେବେ ଦେଖିନ କି?
ଦେମି ଦେମି ମ୍ୟାଡ଼ାମ, କଥା ମୁଁ ଖରାପ ହେବିନି ତ?
କୁହନ୍ତୁ।
ଆପଣଙ୍କୁ ଦେଖି ଯୋଉ ଅନେକ ନାଳ ଗଡ଼ି ପଡ଼ିଲା ମୋର ଟିକେ, ଆପଣ ଖରାପ ଭାବିଲେ ତ?
ଝିଅକୁ ତ ଦେଖିଲେ ଟୋକା ମାନେ ନାଳ ହୁଅନ୍ତି, ସେଟା ତ କ'ଣ ଗୋଟେ ଅଲଗା କଥା। ମୁଁ ବି ସେମିତି ହେଇଛି।
ଓହୋ, କି ଶାନ୍ତିରେ!
ତମେ ଭାରି ଦୁଷ୍ଟ।
କାହା ପାଇଁ? ସେଇ ତୁମରି ପାଇଁ। କାହାରି ପାଇଁ?
ହେ ବାବା, ସମସ୍ତେ କିସ୍ତି ଦେଲେଣି, ସେ ଗୋବରା ହେଇ ପୁଅଟା ଏପର୍ଯ୍ୟନ୍ତ ଦେଇନି। କେତେ ଆଉ ତା ଘରକୁ ଯିବା ଆସିବା ହେବ? ଖରାରେ ଯେମିତି ହଉଛି, ସେପଟରେ ମ୍ୟାନେଜର ରାଉ ରାଉ ହେଲେଣି ନା। ଆଜି ଯାଇ ଯାଉଛି ବରଂ ତା ଘର ଦ୍ୱାର ସପ ପକେଇ ବସି ବରଂ ଆଜି ପଇସାଟା ଆଦାୟ କରିବି ତା ପାଖରୁ। ହଉ ରହୁ। କି ଖରା ହଉଛି ରେ! ସମସ୍ତେ ପଇସା ଦେଇ ଦେଇଛନ୍ତି, ହେଲେ ସେଇ ପିଲାଟା ଘରକୁ ମୁଁ 10 ଥର ଯିବା ଆସିବା ହେଲିଣି, ବରଂ ପଇସାଟା ଏପର୍ଯ୍ୟନ୍ତ ଦେଇନି। ଘଣ୍ଟା ପୁଣି ଗୋଟେ ପିନ୍ଧିଛି 5000 ଟଙ୍କା ଦେଇକି। କ'ଣ କରିବନି ଆଉ? ଆରେ ଓ ସାରେ, ଘରେ କିଏ ଅଛ କି ନାହିଁ? କିସ୍ତି ପଇସାଟା ଆଜି ଦବ ନା ଦବନି? ଆଜି ଯାଇ ଯାଉଛି, ବରଂ ପଇସାଟା ଦବ ଆଜି। ଆରେ ଏଇ ତ ବାବୁ ବସିଛନ୍ତି ଏଇଠି ଆଉ। ଏ ସାରେ, ଆରେ କୋଉ ରାଇଜରେ ଅଛନ୍ତି ଆପଣ? କ'ଣ କଥା ଭାବୁଛନ୍ତି ଆପଣ? କିସ୍ତି ପଇସା ନା ଆଉ କ'ଣ ଭାବୁଛନ୍ତି? ସାରେ, ଓ ସାରେ, କୋଉ ରାଇଜରେ ହଜି ଯାଇଛନ୍ତି? କିସ୍ତି ପଇସାଟା ଦେବେ କି ଦେବେ ନାହିଁ? ହୋ ସାରେ, ସାରେ, ଓ ସାରେ, କୋଉ ରାଇଜରେ ହଜି ଯାଇଛନ୍ତି? କ'ଣ ସେ ଭିଡ଼ିଓ ଦେଖୁଛନ୍ତି? ମୁଁ ଜାଣିଛି କ'ଣ ଦେଖୁଛନ୍ତି।
ସାର୍,
ସାର୍, କ'ଣ ଦେଖୁଛନ୍ତି ମୁଁ ଜାଣିଛି। କିସ୍ତି ପଇସାଟା କାହିଁ ଦଉନାହାନ୍ତି? ସେ ବେକାରିଆ ଭିଡ଼ିଓ ଦେଖୁଛନ୍ତି।
ସାର୍ ବସନ୍ତୁ ସାର୍, ସାର୍ ବସନ୍ତୁ ସାର୍, କିସ୍ତି ପଇସା ନେବେ ସାର୍, ଆପଣ ବସନ୍ତୁ।
ନା, ଆପଣ ପଇସାଟା ଦିଅନ୍ତୁ, ମୁଁ କାମ ଅଛି, ମୋର କାମ ଅଛି।
ସାର୍, ଖରାଟା ସାର୍ କି କାମ? ଆପଣ ଆଜି ବସନ୍ତୁ, ଆଜି କିସ୍ତି ଦେବ। ଆପଣ କହିନେ ମୁଁ କିସ୍ତି ଦେମି ସାର୍, ହେଲା।
ମୁଁ ତ କହୁଛି।
ହଁ, ଦବ, ଦେମି ଦେମି, ଆପଣ ନେବେ ସାର୍। ଆସ ବସନ୍ତୁ, ବସନ୍ତୁ ସାର୍, ଆପଣ ବସନ୍ତୁ।
ଗାଁର ସବୁ ଲୋକ କିସ୍ତି ଦେଇଦେଲେଣି, କେବଳ ଆପଣ ଦେଇନାହାନ୍ତି।
ହଁ ମ ସାର୍, ଦେଇନାହିଁ ଦେଇନାହିଁ ମୁଁ କ'ଣ ହେଲା ସାର୍?
ଦେଇଦେବେନି, ଆପଣ ଦିଅନ୍ତୁ, ମୋର ଆଜି କାମ ଅଛି ମୋର, ଠିକ ଅଛି।
ସାର୍, ଆପଣଙ୍କୁ ମନା କରିଛି ସାର୍, କିସ୍ତି ଦେବିନି ବୋଲେ ମନା କରିଛି କି?
ନା।
ଆଉ ସାର୍ ମନା କରିନି। ଆପଣ ତ ସାର୍ ଆଇଲେ ଫେର ବସା କରେଇନି। ତାପରେ ସାର୍ ତୁମେ ଯୋଉ କଥା କହୁଛ ସାର୍, ହାର୍ଟକୁ କିଛି ଲାଗୁଛି ସାର୍। କିସ୍ତି ଦିଅ, ମୁଁ ଘରକୁ ଯିବି। ଘରେ କ'ଣ କରିବ? ବସ, କିସ୍ତି ଦେମି। ଆପଣ କିସ୍ତି ମାଗିବେ, ମୁଁ କିସ୍ତି ଦେମି, ନା ଦେମିନି ସାର୍। ଆପଣ କ'ଣ କହିଲେ ଆସୁ ମୁଁ ସେ ଭିଡ଼ିଓ ଦେଖୁଥିଲି। ହଁ ସାର୍, ମୁଁ ଆଣୁ ସେ ଭିଡ଼ିଓ ଦେଖୁଥିଲି। କ'ଣ ପାଇଁ ସାର୍ ଦେଖୁଛନ୍ତି ଆପଣ? କ'ଣ ସାର୍ ବୁଝିବେ ମୋ ମନ କଥା ସାର୍? ଘଣ୍ଟା କିଣିନି, ଗାଡ଼ି କିଣିନି, ସବୁ କଥା କିଣିନି ସାର୍, ଝିଅଟେ ପଟେଇ ପାଇନି। ଆପଣ ସାର୍ ସେ ଖରାବେଳେ ଟାଇମ୍ଟା ସାର୍ ମୁଁ ଏଇ ଜିନିଷ ଦେଖିନା ସାର୍, ମୁଁ ଟାଇମ୍ ପାସ୍ କରେ, ବୁଝିଲେ ନା ସାର୍? ଆଉ ଯଦି ଆପଣ ତ ଦେଖିଦେଇଛନ୍ତି, ମୁଁ ଦେଖୁଛି। ଆଉ ସାର୍ ଆସନ୍ତୁ, ସାଙ୍ଗ ହେଇକିନା ଦେଖିଦେବେ।
ନା, ମୁଁ ସେଇ ଭିଡ଼ିଓ ଦେଖିବିନି।
ସାର୍ ଆସନ୍ତୁ, ଦେଖିଦେବେ ସାର୍।
ନା, ସେଇ ଭିଡ଼ିଓ ମୁଁ ଦେଖିବି।
ସାର୍ ଆପଣ ତ ମୋ କତିରେ କିସ୍ତି ନେଉଛନ୍ତି ଗାଣ୍ଡି ଠିକ ନା, ଆପଣ ମାଇପ ଯାହା ତାକୁ ଦଉଥିବ ଆଉ।
କ'ଣ କହିଲେ ଆପଣ? କ'ଣ କହିଲେ?
ନା, ମୁଁ କହୁଥିଲି କ'ଣ କି ଆପଣ କିସ୍ତିରେ ନେବେ ଆଉ ଆସୁଛନ୍ତି ନେଇକି ଯିବେ ନା ଆଉ କ'ଣ ସେମିତି ଛାଡ଼ିବେ କି ସାରେ? ଆଉ ସାର୍ ଏଦିନ ତ ରହିଗଲାଣି ସାର୍। ମୁଁ କ'ଣ କହୁଥିଲି ସାର୍, ଦେଖୁଛନ୍ତି କିନ୍ତୁ ଅସୁବିଧା ହେଉଛି ସାର୍। ଆଉ 2 ଦିନ ରହିଯାଉନାହାନ୍ତି, 2 ଦିନ ପରେ ଏକା ସାର୍ କିସ୍ତିରେ ସାର୍ ଦେଇ। ସାର୍ ଆପଣଙ୍କୁ ମୁଁ ଜୁହାର ସାର୍, ଆଉ ସେଦିନ ସାର୍।
ଆରେ ଆରେ, ନା, ଆରେ ଆରେ, ସେମିତି କରନ୍ତୁନି।
ସାର୍, ମୁଁ ଏକ ଥର କରେ ସାର୍, ଆଠ ଜୁହାର ମାରିଛି ସାର୍।
ଆରେ ସେ ଜୋର ହେଲେ କ'ଣ ହବ? ପଇସାଟା ଆପଣ ତ ଦଉନାହାନ୍ତି ନା ମତେ।
ଆପଣ ସାର୍ ମୁଁ ଦେଇଦିଅ, ମୁଁ ତୁମକୁ ଘରେ ନେଇ ଦେଇଦେବି। ଆପଣ ଆପଣ ସ୍ତ୍ରୀକି ଦେଇଦେଇକି ଆସିବି।
କ'ଣ ଦବ?
ଆଉ ପଇସା ଘରେ ଦେଇଦେଇକି ଆସିବି।
ଆଚ୍ଛା।
ସାର୍ କ'ଣ କହୁଛନ୍ତି?
ଆପଣ ଦେବି ଦେବି ହେଇକି ତ ଦଉନାହାନ୍ତି। ମୁଁ ଆପଣଙ୍କ ହାତ ଯୋଡୁଛି।
ନା ସାର୍, ଆପଣଙ୍କୁ ମୁଁ ହାତ ଯୋଡୁଛି ସାର୍।
ମୋ ଜୀବନଟା ନିଅନ୍ତୁନି ଆଜ୍ଞା, ଦେଇଦିଅନ୍ତୁ ମୋ ପଇସାଟା ଆଜ୍ଞା। ମୋ ସ୍ତ୍ରୀ ସେପଟରେ ଝାଉଁଳି ଯିବନି ଆଜ୍ଞା।
ଆପଣଙ୍କ ଶାଳୀ ରାଣ, ଆପଣଙ୍କ ତୁଣ୍ଡ ଅତୁଣ୍ଡ ରାଣ ସାର୍ କହି କହୁଛି ସାର୍। ଆଉ 2 ଦିନ ପରେ ସାର୍ ମୁଁ କିସ୍ତି ଦେଇଦେବି ସାର୍, ମୁଁ ଛାଡ଼ିଦେବି ସାର୍।
ଏଇଟା କିନ୍ତୁ ଲାଷ୍ଟ।
ହଁ ସାର୍।
ୟା ପରେ ଯଦି କିସ୍ତି ନ ଦେବେ, ତମ ଉପରେ କଡ଼ା ଆକ୍ସନ ନିଆଯିବ। ଏଇଠି ଗୋଟେ ସାଇନ୍ କରନ୍ତୁ ଏଇଠି।
ସାର୍, ମୁଁ ତ ସାର୍ ସାଇନ୍ ଶିଖିନି। ହଉ ସାର୍, ଆପଣ କହୁଛନ୍ତି ଦେଇଦେଉଛି ଆଉ।
ଆରେ ସାଇନ୍ଟା କରନ୍ତୁ।
ସାର୍, କାହା ନାଁରେ?
ଆଉ ତମ ନାଁ ହଉ କି ଆପଣ ସ୍ତ୍ରୀ ନା ହଉ, ସାଇନ୍ଟା କରନ୍ତୁ।
ସାର୍, ମୁଁ ବା ବାହା ହେଇନି, ମୋ ସ୍ତ୍ରୀ କ'ଣ ବାଳ ଦେଇ ଛିଡ଼ିବ?
ଆପଣ ସାଇନ୍ଟା କରନ୍ତୁ।
ସାର୍, ମୁଁ ତ ସିଗ୍ନେଚରଟା ମାରିଦେନି ହେଲା। ଆଉ ସାର୍, ଗୋଟେ କଥା କହିବି, ମାନିବେ ନା?
କହୁନାହାନ୍ତି।
ସାର୍, ମୁଁ ସିଗ୍ନେଚର ମାରିଦେନି, ପରଦିନ ସୁଦ୍ଧା ଆପଣଙ୍କୁ ପଇସାଟା ଦେଇଦେବି ହେଲା।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟରେ ଝିଅ ଛୁଆ କିଏ ନାହାନ୍ତି ନା?
ଆରେ କି ଅଭଦ୍ର ଲୋକ ଆପଣ, କି ଅଭଦ୍ର ଲୋକ ହିଷ୍ଟ୍ରିଆ। ମତେ ପଇସା ଦେଇପାରୁନାହାନ୍ତି, ପୁଣି ଆମ ଡିପାର୍ଟମେଣ୍ଟର ଗୋଟେ ଝିଅ ଖୋଜୁଛନ୍ତି ଆପଣ।
ସାର୍, ଆପଣଙ୍କୁ ସେମିତି ଦେଇପାରୁନାହିଁ। ଆପଣ ଡିପାର୍ଟମେଣ୍ଟ ଝିଅକୁ ହେଭି ରେଟ୍ରେ ଦେମି।
କ'ଣ ଦବ?
ପଇସା, ପଇସା।
ହଉ, ଏଥର ଆପଣ ଆସନ୍ତୁ, କିନ୍ତୁ ପହରଦିନ ନେବି, ଠିକ ଅଛି? ଆଉ କିଛି ବାହାନା ଆପଣଙ୍କର ଚଳିବନି, ଠିକ ଅଛି ତ?
ସାର୍, ପହରଦିନ ନେବେ କି ଆପଣ ଝିଅଟେ ପଠେଇବି?
କିସ୍ତି ନେଇକି ରହିମି, କେତେ ଆଉ ତା ପାଖକୁ ଯିବା ଆସିବା ହବ? ଏ ଖରାରେ ମଣିଷ ମରିଯିବ ଆଜି।
କିସ୍ତି ବାଲା ଶଳା ଆଇଲେ ତ। ଶଳା କିସ୍ତି ବାଲା ରହ ତ, ଶଳା ପଟି ଯୋଉ ନମାଜ ଦେଇଛି, ତୁ ଶଳା ମୋ କତିରେ କିସ୍ତି ନେବୁ? ଆଁ, କେତେ ମୁଣ୍ଡି ଲୋକ ମୋ କତିରୁ ଚାଲିଗଲେ। ଆମ ଗାଁରେ ବିରିୟା ଦୋକାନ ତିନି ଚାରିଟା ଖୋଲା ହେଇଥିଲା, କେତେ ଦୋକାନ ଏଇ ତେଜରାତି ଦୋକାନ କେତେଟା ଖୋଲା ହେଇଥିଲା, ସେରାଙ୍କ ବାକିରେ ଖାଇ ବୁଡ଼େଇ ଦେଲେ, ସବୁ ଦୋକାନ ବନ୍ଦ କରି ସେ ପଳେଇଗଲେ। ଏଟା ଶଳା ଦମୁନି। ଆଉ ତୁ ଶଳା ମତେ ଆଜି କିସ୍ତି ମାଗିତେ ଆଁ? କେତେଟା ବ୍ୟାଙ୍କ ପଚାରିଦବୁ, ଶଳା କିସ୍ତି ଦେଇଥିଲେ ମତେ ଦେନି ନେଇ, ବ୍ୟାଙ୍କ ମ୍ୟାନେଜର ଲୋକ ଚାକିରିରୁ ବାହାରିଗଲେ। ଶଳା ତୁ ଶଳା ମତେ କିସ୍ତି ମାଗିବୁ? ଏଠି ଖାଲି ଗୋଟିଏ ଜିନିଷ ମୋର କମି ଅଛି, ଗୋଟେ ଝିଅଟେ ମୁଁ ପଟେଇ ପାରୁନି। ଆ ଶଳା ପାଖେ ପାଖେ ଆଇଲାଣି, ଆଉ ବେଶୀ ସମୟ ରହିବା ତ ନୁହେଁ, ଲୁଚି ପଡ଼ିବା। ଶଳା ଯେତେବେଳେ କଲ୍ କରିବେ ଭାଣ୍ଡୁ ବୋତା କଥା କହିବି, ମାଳି ସାହି ତେଣ୍ଟୁଆ ସାହି ସବୁ ସାହି କହି ପଇଛି ମୁଁ। ଶ୍ୱଶୁର ପୁଅ ଯିବୁ ଶଳା ତୁ କୁଆଡ଼େ।
Okay. Wow.
ହୁଁ, ଶଳା ଏଠି ତ ଲୁଚି ପଡ଼ିମି, ଆଉ ଶଳା କିଏ ଜାଣିବ?
କି ବା ଲୋକଟା ପଇସା ମଇସାଟା ଦଉନି, ତାକୁ ଫୋନ କର। ଆଜି ରାତି ପାହିଯାଉ ବରଂ ପଇସାଟା ନେଇକି ଯିବି ଆଜି। ସେ ଲୋକଟା ଫୋନଟା କାହିଁ ଉଠଉନି? ବିଜି ଦେଖାଉଛି, ଆଉଥରେ କରୁଛି। ଭିଡ଼ିଓ ଦେଖୁଥିବ ଆଉ।
ଶ୍ୱଶୁର କିସ୍ତି ବାଲା ତ କଲ୍ କରିଛି, ଆଉ ଦେଖିବା। ହ୍ୟାଲୋ, ହଁ ସାର୍, ଆମେ ଏଇ ସାର୍ ମାଳି ସାର୍ ପଇଯିବ ସାର୍ ଏବେ। ହଁ ସାର୍, ଆପଣ ବସିଥାନ୍ତୁ ବସିଥାନ୍ତୁ ସାର୍, ମୁଁ ଯାଇକି ପହଞ୍ଚିବି, ଆପଣଙ୍କୁ ପଇସା ଦେମି। ଆଉ ମୁଁ ତା ଘର ପଛରେ ସାର୍, ସିଏ ଆମ ଘର। ଦେଖିବା ସେ କେତେ ସମୟ ରହୁଛି, ରହୁ। ଆଉ ପୁଣି ଶଳା କଲ୍ କଲା ନା କ'ଣ? ସେ ଶଳା ପୁଣି ତ କଲ୍ କଲା।
ରାଜା ବାବୁ କୋଉଠି ଅଛନ୍ତି? ଆସନ୍ତୁ, କିସ୍ତି ପଇସାଟା ଦେବେ, ମୁଁ ଏଠି ବସିଛି।
ହଁ, ମୁଁ ଏଇ ମାଳି ସାର୍ ବାହାରିନି ସାର୍, କହୁଛି ଆପଣଙ୍କୁ, ଆପଣ ଥାଆନ୍ତୁ ଥାଆନ୍ତୁ ସାର୍। କାଞ୍ଚନ କାହିଁ ବ୍ୟସ୍ତ ହେଉଛନ୍ତି ସାର୍? ରୁହନ୍ତୁ ସାର୍, ମୁଁ ଯାଇ 2 ମିନିଟ୍ ଭିତରେ ଆପଣଙ୍କ କତିରେ ପହଞ୍ଚୁଛି ସାର୍। ହଉ ସାର୍, ହଉ ସାର୍।
ଆଜ୍ଞା, କେତେବେଳେ ଆସିବେ କୁହନ୍ତୁ? ସକାଳ ପୂର୍ବରୁ ଆସିଲେ, ସନ୍ଧ୍ୟା ହେଲାଣି। ଏଇଗା ସେଇଗା ହେଇକି ଆପଣ ମୋତେ ଠକୁଛନ୍ତି, ଟିକେ ଆସନ୍ତୁ ଶୀଘ୍ର।
ସାର୍, ମୋର ଟେଣ୍ଟୋ ସାର୍ ହେଇଗଲେଣି ସାର୍, ପାଖାପାଖି ହେଇଗଲେଣି। ଆଉ ସାର୍ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ତାଳଦିରା ବଡ଼ ବଡ଼ ତାଳଦିରା ନେଇକି ଆସୁଛି। ଆପଣ ସାର୍ ପଇସା ନେବେ ଆଜି, ମୁଁ ପିଠା ଦିଟା କରିମି, ଆପଣ ଖାଇବା ପଇସା ନେଇକି ଯିବେ। ହଁ ସାର୍, ଖୁଆଇକି ପଇସା ନେଇକି ଯିବେ ନା ସାର୍, ଆପଣ ଟେନସନ୍ ହୁଅନ୍ତୁ ସାର୍, ମୁଁ ଯାଇକି ପହଞ୍ଚୁଛି। ଏ ଶ୍ୱଶୁର ଶଳା କିସ୍ତି ବାଲା ଆହୁରି ଅଛି, ଶଳା ଯାଇନି। ତୁ ସେ ଆଗରେ ସାର୍, ମୁଁ ସେ ପଛରେ, ସେ ଦେଖେ ତ କେତେବେଳେ ଲୋକ ଅଛି। ତୋ କିସ୍ତି ବାଲା ନେଇ ଗୋଟେ ରାଗ ହଉଛି। ତୁ ଜାଣିନୁ ମୋ ନା ଗୋଜିଆ ମାରିମି ଠିଆ ଠିଆ, ଜାଣିଛୁ ନା?
ରାତି ପାଇ ସକାଳ ହେଲାଣି, ଏପର୍ଯ୍ୟନ୍ତ ସିଏ ଆସିଲାନି। ଭଳିଆ ଲୋକ ଅସାମାଜିକ ଠକ କେବେ ଦେଖିନି। ଗୋଟେ ରାତି ଏଇଠି ଶୋଇଲି ବରଂ ସେ ଆସିଲାନି। ମୁଁ ଗୋଟେ ରାତି ମାଇପ କତିରେ ନ ଶୋଇକି ଆସିକି ଏଇଠି ମଶା ଫସାରେ ଶୋଇକି ହୀନସ୍ତା ହେନି।
Okay. Wow. Tell me again.
ମୋର ଆଉ ସେ ପଇସା ଦରକାର ନାହିଁ, ସେ କିସ୍ତି ବରଂ ମୁଁ ନିଜେ ଦେଇଦେବି। ହଁ, ମୁଁ କିସ୍ତି ନିଜେ ସୁଝିଦେବି। ଆଉ ମୋର ପଇସା ଦରକାର ନାହିଁ, ମୁଁ ଯାଉଛି ପଳେଇବି ଏଠୁ।
Tell me again.
ଏ ରାଜୁ ବାବୁ, କୋଉଠି ଅଛନ୍ତି ଆପଣ? କିସ୍ତିଟା ଟିକେ ଦିଅ। ମୋ ନାଁଟା ହେଉଛି ନେହା ମାଡାମ, ନେହା। ମୁଁ ଆଜି ପର୍ଯ୍ୟନ୍ତ ଯୋଉଠି କିସ୍ତି ପାଇଁ ଯାଇଛି କେବେ ଖାଲି ହାତରେ ଫେରିନି। କେତେ ଲୋକ ଏମିତି ଦେଇଛନ୍ତି, ତୁ ଦବୁନି? ଦେଖିବା କେମିତି ଦବୁନି। ରାଜା ବାବୁ, ଏ ରାଜା ବାବୁ, ଏ ଘରୁ ବାହାର, ପଇସାଟା ଦବ ନାହିଁ କି? ନା ଘର ଭିତରେ ପଶିଯିମି? ରାଜା ବାବୁ, ଏ ରାଜା ବାବୁ, ଏ ରାଜା ବାବୁ। ଆରେ ଏମିତି ଅଭଦ୍ର ଭଳିଆ କାଇଁ ଦେଖୁଛନ୍ତି? ଝିଅ ଆଗରୁ କେବେ ଦେଖିନ କି?
କ'ଣ କହିଲ? ମୁଁ ଝିଅ ଦେଖିନି? ନା, ମୁଁ ଝିଅ ଦେଖିନି। ତୁମ ଭଳିକା ଝିଅ ମୁଁ ଦେଖିନି। ଝିଅ ତ ମୁଁ ଜୀବନରେ କେତେ ଦେଖିଛି, ତୁମ ଭଳିଆ ଅପ୍ସରୀ ମୁଁ ଦେଖିନି। ସ୍ୱର୍ଗର ପରି ଚାଲି ଯାଉଛି, ସେମିତି କହିବୁ ପଦ୍ମ ଉପରେ କଣ୍ଟା ଫୁଟି ଯାଉଛି। ତୁମ ଅଣ୍ଟା, ତୁମ ରଙ୍ଗ ଢଙ୍ଗ ଦେଖିଲା ବେଳେ ନା କଣ୍ଟ୍ରୋଲ ବାହାରେ ପୁରା ପଳାଉଛି। ମୁଁ ଶୁଣିଥିଲି ତୁମ ପଇସା କିଏ ବାକି ରଖନ୍ତିନି। ମୁଁ ବାକି ସହ ନଗଦ ସବୁ ଦେମି ତୁମକୁ, ବୁଝିଲ ନା? ଟଙ୍କା 500 ବି ଏକ୍ସଟ୍ରା ଦେମି, ଲାଗିବ ତୁମକୁ।
ଆରେ ପଇସାଟା ଦିଅ, ପଇସାଟା କାହିଁକି ଦଉନାହାନ୍ତି?
ଆପଣଙ୍କ ପାଇଁ ସେଇ ଲୋକ ପିଲାଟାର ଚାକିରିରୁ ସେ ବାହାରିଗଲାଣି। ସେ କଥା ଛାଡ଼ନ୍ତୁ, ପଇସାଟା ଆଗେ ଦେଲ, ମୁଁ ଯାଏ।
ମ୍ୟାଡ଼ାମ୍, ଦେମି ଦେମି। ମ୍ୟାଡ଼ାମ୍, କଥା ମୁଁ ଖରାପ ହେବେନି ତ?
କୁହନ୍ତୁ।
ଆପଣଙ୍କୁ ଦେଖି ଯେଉଁ ଅନେକ ନାଳ ଗଡ଼ି ପଡ଼ିଲା ମୋର ଟିକେ, ଆପଣ ଖରାପ ହେଲେ ତ?
ଝିଅକୁ ତ ଦେଖିନି ଟୋକା ମାନେ ନାଳୁଅନ୍ତି, ସେଟା ତ କ'ଣ ଗୋଟେ ଅଲଗା କଥା। ମୁଁ ବି ସେମିତି ହେଇଛି।
Okay.
ନମ୍ବରଟା ଦିଅନି।
Tell me again.
ଖରା ହେଉଛି, ଆପଣ ଶିଖିବେନି, ମଉଳି ଯିବେ। ଦିଅ, ନମ୍ବରଟା ଦିଅ, ନମ୍ବରଟା ଦିଅ, ମୁଁ ଫୋନ୍ ପେ କରିଦେଉଛି, ଦିଅ।
946888।
ମ୍ୟାଡ଼ାମ୍, ଆଉ ଟିକେ ବସୁନାହାନ୍ତି, ବସନ୍ତୁ। ଆପଣ ପଳେଇବେ ନା? ଖରା ଯେମିତି ହେଉଛି, ଟାଣ ଟାଣ ଖରା, ଆପଣ ଝାଉଁଳି ଯିବେ। ଟିକେ ଛାଇ ହେଇଯାଉ, ଆପଣ ଯିବେ। ଆପଣ ପଇସା ପାଇଲେ ତ? ପାଇଲେ। ଆଉ ବସନ୍ତୁ ବସନ୍ତୁ, ଛାଇ ହୋଇ ଯିବା। ଆଉ କ'ଣ ମ୍ୟାମ୍, ଆପଣଙ୍କ ନାଁଟା କ'ଣ କହିଲେ ଯେ?
ମୋ ନା?
ହଁ।
ମୋ ନା ନେହା।
ନାଁ ଖଣ୍ଡେ ମ୍ୟାଡ଼ାମ୍ ଭଲ ଚୋଖା ନାଁଟା ପାଇଛୁ। କିଏ ଦେଇଥିଲେ କି ମ୍ୟାମ୍?
କଥା କ'ଣ କି, ମୋ ଗ୍ରାଣ୍ଡ ଫାଦର ତାଙ୍କ ପିଲାବେଳେ ଗୋଟେ ଝିଅକୁ ଭଲ ପାଉଥିଲେ, ଆଉ ସେ ପଟେଇ ପାରିଲେନି ବୋଲିକି ସେଇଥିପାଇଁ ସେଇ ହିସାବରୁ ମୋ ନାଁଟା ନେହା ରଖିଦେଲେ ଆଉ।
ଓ, ଗ୍ରାଣ୍ଡ ଫାଦର ତ ଭଲ ପାଇବା ଅଧିକ। ଆଉ ମ୍ୟାଡ଼ାମ୍, ବୁଝିଲେ ନା, ମୁଁ ଏଇ କିସ୍ତି ପଇସା ରଖିଥିଲି କ'ଣ ପାଇଁ? କେବଳ ଗୋଟେ ଦେଖିବି, ଗୋଟେ ଏନ୍ଜୟ ଲାଗିବ, ଖୁସି ଯେ ଆସୁଛନ୍ତି, ଭଲ ଲାଗିବ। ଆଉ ଯେ କିସ୍ତି ନା ସେ ଗାଁ ଲୋକ ଜାଣେ କ'ଣ, ୟାର ବହୁତ ବହୁତ ଟଙ୍କା ଅଛି, ଆଉ ଜାଣିଦେବେ ଲୋକମାନେ। ସେଇଥିଲାଗି ମୁଁ ଆପଣଙ୍କୁ ଦୌଡ଼ି ତିନି ଥର ଦୌଡ଼ା କରେଇନି, ଆପଣ ଆସିଲେ, ପଇସା ନେଇଗଲେ, ବୁଝିଲେ ନା? ସେଇଟା ମୋ ଦେହରେ ପ୍ରବଳ ପ୍ରବଳ ଟଙ୍କା। ମୋ ଭାଇ ଚାକିରି କରିଥିଲା, ସଫ୍ଟୱେର୍ ଇଞ୍ଜିନିୟର ଥିଲା। କ'ଣ କଲି, ଚାକିରିରୁ ବାହାର କରିଦେନି, କହିନି ଦୁବାଇରେ ଯା, ମସାଜ ଖାଇବ ମସାଜ। ଜାଣିଲେ ମ୍ୟାଡ଼ାମ୍, ମୋ କତିରେ କୋଟି କୋଟି ଟଙ୍କା ଅଛି, କିନ୍ତୁ ଗୋଟେ ଜିନିଷ ସର୍ଟେଜ୍ ଅଛି, କ'ଣ ଜାଣିଛନ୍ତି?
କ'ଣ?
ଗୋଟେ ଝିଅଟେ ମୁଁ ପଟେଇ ପାରୁନି।
ଆଚ୍ଛା।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବି, ଖରାପ ହେବେନି ମ୍ୟାଡ଼ାମ୍? ଆପଣଙ୍କୁ ମୁଁ କେତେବେଳେ କେତେବେଳେ କିନ୍ତୁ କଲ୍ କରିମି। କ'ଣ ମାନେ ଯେଉଁ ଆମ ଯେଉଁ କିସ୍ତି ମିସ୍ତି ମାଣିବି ନା, କେତେ କ'ଣ ଇଣ୍ଟରେଷ୍ଟ ଅଛି, କେତେ କ'ଣ ଇଏ ଅଛି, ସେ ଜାଣିବା ପାଇଁ ଟିକେ କଲ୍ କରିବି।
ହଁ, ନିହାତି କଲ୍ କରିବେ ନା। ଆପଣ ଜମା ଟେନସନ୍ ନିଅନ୍ତୁନି, ମୁଁ କେବେ ଖରାପ ଭାବିବିନି। ଆପଣ ଏତେ କୋଟି କୋଟି ପଇସାର ମାଲିକ, ଆପଣଙ୍କୁ ଯେତେବେଳେ ଯାହା ଜାଣିବାର ଅଛି ମୋ ସାର୍ ଆପଣ କଣ୍ଟାକ୍ଟ କରିବେ।
ମ୍ୟାଡ଼ାମ୍, ରାତି ଗୋଟେ ଦୁଇଟାରେ ଡାଉଟ୍ ପାଇନି, ଆପଣଙ୍କୁ କଲ୍ କରିପାରିବି ତ?
ହଁ, ଅବଶ୍ୟ, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ତାହେଲେ ହଉ, ତାହେଲେ ମ୍ୟାଡ଼ାମ୍, ରାତି ଗୋଟେ ଦୁଇଟା ବି କଲ୍ କରିବି। ଆଉ ମ୍ୟାଡ଼ାମ୍, କାଉଁଳିଆ ପାଗ ଦେଇଦେଲେଣି, ହଉ ତାହେଲେ ଆଉ।
ହଉ, ଆପଣ ଥାଆନ୍ତୁ, ମୁଁ ଆସୁଛି।
ହ୍ୟାଲୋ।
ହଁ ବାବୁ, ହଁ ସାର୍, କୁହନ୍ତୁ।
ମ୍ୟାମ୍, ମୁଁ କହୁଥିଲି କ'ଣ କି ମ୍ୟାମ୍, ତୁମେ କ'ଣ ଜମା ଜାଣିପାରୁନ ନା?
କ'ଣ ଜାଣିପାରୁନି?
ମ୍ୟାଡ଼ାମ୍, ମୁଁ କେତେ ଜଳୁଛି ଏଇନା।
ଜଳୁଛ ମାନେ?
କ'ଣ ମ୍ୟାଡ଼ାମ୍, ବୁଝିପାରୁନ? ଜଳୁଛ ମାନେ କ'ଣ? କିସ୍ତି ତ ନେଇଗଲ, ମୁଁ ତା ସହିତ ମୋ ହୃଦୟଟା ନେଇଗଲ, ଆଉ ବଞ୍ଚିପାରୁନି।
ଆଉ ଇଏ କି କଥାଟା କହୁଛନ୍ତି ଆପଣ?
କ'ଣ 2 ମାସ ହେଲାଣି କଥା ହେଲାଣି, କ'ଣ ଜମା ଟିକେ ଫରକ ପଡ଼ୁନି ମୋ କଥା ତୁମକୁ ଟିକେ ଧନ?
ହଁ, ମୋର ବି କିଛି କିଛି ହଉଛି ଯେ, ହେଲେ ମୁଁ କ'ଣ କରିବି?
କ'ଣ କରିବ ମାନେ? ପଳେଇ ଆସ। ମୁଁ ଆଉ ଗୋଟେ କିସ୍ତି ଧନ ତୁମ ଉପରେ କରିବି।
ତମେ ଜାଣିଛ ମୁଁ ତମକୁ କେତେ ଭଲ ପାଏ।
ଧନ, ଆମେ ତ କେତେ ଭଲ ପାଅ ତୁମେ ତ କହିନି, ମୁଁ ବୁଝିପାରିବିନି, କିନ୍ତୁ ଥରେ ଆସି ଦେଖା କଲେ ମୁଁ ନିଶ୍ଚୟ ବୁଝିପାରିବି।
ହଉ, ତମେ କିଛି ଗୋଟେ କର, ଆମେ ଯାହାହେଲେ ବି ଯେମିତି ହେଲେ ବାହା ହେଇଯିବା। ହଁ, ମତେ ବି ଧନ ଭୋକ ହଉନି, ଶୋଷ ହଉନି, ଆଉ କ'ଣ କରିବା? ଆଉ ଚାଲ ଆମେ ପଳେଇବା।
ଧନ, ତାହେଲେ କାଲି ଯେଉଁଠି କିସ୍ତି ଦେଇତେ ସେଦିନ ଆସିଥିଲେ, ସେ ମାସ ସେଇଠି ଧନ ପଳେଇ ଆସିବ।
ହଁ।
ସେଇଠି ମୋ ପ୍ଲଟ୍ଟା ପାଖରେ, ଆମେ ପଳେଇବା।
ହଉ ହଉ ଧନ, ଠିକ ଅଛି, ମୁଁ ସେଇଠିକି ଯାଇକି ପହଞ୍ଚିବି।
ହଉ ଧନ, ଆସ। ମୋ ପକେଟ ଅଛି ସିନା ଡିଆସିଲି ଖୋଳ, କିସ୍ତି ବାଲି ଆଣିକି ଧରିକି କରିମି ଖେଳ। ସିନା ମୁଁ ଗରିବ, କିସ୍ତି ବାଲି ତ ଭଲ। ପଟି ସାରିଲାଣି, ଆସୁ ଧରିକି ଛୁ ହେଇଯିମି। କୋଟି କୋଟି ସମ୍ପତ୍ତି ନାଲ ଦେଖୁଛି, ଦେଖୁଥାଲ ଦେଖୁଥା କେତେ।
କୁହ।
କ'ଣ କହୁଛ, ଦବ ନା?
କ'ଣ?
ମନ ଧନ ଦବ ନା?
କ'ଣ?
ତୁମ ମନ।
ମନ ତ ନେଇସାରିଲେଣି କେବେଠୁ, ଆଉ କ'ଣ ନବ?
ଆଉ କ'ଣ ଦେଇଥାନ୍ତ କି ତୁମେ?
ତମେ ଯାହା ନବ।
ଆଉ ଥରେ କହିଲେ ଧନ।
I love you too.
ଥୁ ନୁହେଁ ଧନ, two, I love you ହଁ।
Too. ତମେ ଜାଣିଛ ଧନ, ତମ ଟଙ୍କା ପଇସା ତମ ଧନ ଦେଖି ସାରିଲା ପରେ ତମକୁ ମୁଁ ବହୁତ ଭଲ ପାଇଗଲି।
ମୁଁ କୋଉଠି ଦେଖିଛି ଏଇ ପାଇଁ ଜଷ୍ଟ ଦେଖିମି ଏଇନା ଟିକେ, ସେ ଦେଖିବି ବୋଲିକା ତ ମୁଁ ଭଲ ପାଇଛି। କ'ଣ କହୁଛ?
କ'ଣ ଦେଖିବ?
ଯାହା ତୁମେ ଦେଖିବ। ପାଣିରେ ଖେଳୁଛି କୋଚିଆ, ମୋର ଗୋଟେ ଚୁଇଁ ଧନଟେ ହବ, ତା ନାଁ କ'ଣ ଦେମି କହ? ଗୋଜିଆ।
ଧନ, ମୋର ଗୋଟେ କଥା ରଖିବ?
ଧନ, କ'ଣ କହୁନ କୁହ।
ତୁମେ ମୋତେ ଏତେ ଭଲ ପାଅ, ତମେ ଅଧା ବାଟରେ କେବେ ମୋ ହାତ ଛାଡ଼ିବ ନାହିଁ ତ?
ନା ଧନ ନା। ଆରେ କାଉଣ୍ଟରରେ ନଥିବ ମାଲ, ମୋ କତିରେ ଅଛି ସେକ୍ସି ମାଲ।
ଧନ, ତୁମ ଭଳିଆ ଏକ ନମ୍ବର ସେକ୍ସି ମ୍ୟାଡ଼ାମ ପାଇପାରେନି। ତୁମକୁ ଛାଡ଼ିଦେଲେ ମୁଁ ତ ମରିଯିବି, ଅଧା ପିଞ୍ଜରା ପାଗଳ ହେଇଯିବି ମୁଁ, ହାଡ଼ ଭାଙ୍ଗିଯିବ, ହାଡ଼ ରୋଗେଇଯିବ ଲୁଣ ଭଳିଆ। ତୁମକୁ ଛାଡ଼ି କେବେ ମୁଁ ଅଧା ବାଟରେ ଯିମି ନାହିଁ ଧନ। ତୁମେ ତ ମୋତେ ଏଇଠି କିସ୍ ଧନ, ମୁଁ ଏଇନେ ତୁମକୁ ଗୋଟେ କିସ୍ ଦେମି, ଲିପ୍ ଶାନ୍ତି ଲାଗିବ କଣ?
ମୁଁ ତାହେଲେ।
ଓହୋ, କି ଶାନ୍ତିରେ ଶଳା, ମୁଁ ଏତେ ଗାଡ଼ି କିଣିକି ଏତେ ଧାନ ଧପଡ଼ କନି, କ'ଣ ଲାଭ ପାଇନି ଖାଲିଟା। ଶଳା କିସ୍ତି କି କିସ୍ତି କନି, କିସ୍ତି ପଇସା ବି ଖାଇନି, କିସ୍ତି ବାଲା ଯୋଉ ପୁଅ ପିଲାଟା ତାର ଜିମ୍ ଆଇନି। ଲାଷ୍ଟ କିସ୍ତି ବାଲା ମ୍ୟାଡ଼ାମକୁ ବି ବାହା ହେଲି। ଟଙ୍କାକୁ ଟଙ୍କା ବଞ୍ଚିଲା, ଝିଅକୁ ଝିଅ ବି ମିଳିଲା।
ତମ ଭଳିଆ ଚାଲାକ ଟୋକା ଭାଗ୍ୟରେ ଥିଲେ ମିଳେ।
ଆଉ ତୁମ ଭଳିଆ ଭାଗ୍ୟବାନ ସ୍ତ୍ରୀ ମୋ ଭାଗ୍ୟରେ ହିଁ ମିଳେ।
ତମେ ଭାରି ଦୁଷ୍ଟ।
କାହା ପାଇଁ? ସେଇ ତୁମରି ପାଇଁ। ମୁଁ ଯେତେ ଯାହା ହେଲେ ସେ ତୁମରି ପାଇଁ।
ଧନ, ତମେ ମତେ କେବେ ଛାଡ଼ିବନି ତ? ବାହା ହବ ତ ମତେ?
ନା ଧନ, ମୁଁ ଛାଡ଼ିମି? ଧନ, ମୁଁ ଛାଡ଼ିମିନି। ଯାଉଛି, ମୁଁ ଆଉ ଗୋଟେ କିସ୍ତି କରିକି ଆସେ।
ପାଖରେ ତ ଏତେ ପଇସା ଅଛି, ପୁଣି ତମେ କିସ୍ତି କାଇଁ କରିବ?
ନା ଧନ ନା, ମୋ କତିରେ ଏତେ ଟଙ୍କା ନାହିଁ। ମୁଁ ସେ କିସ୍ତି ପତ୍ର ସବୁ ସମ୍ପତ୍ତି ଦେଖେଇ ହୁଏ, ମୋ ଟଙ୍କାଟେ ନାହିଁ। ମୁଁ କିସ୍ତି କରିକି କିସ୍ତି ବାଲାଙ୍କୁ ପଟି ମାରେ, ବୁଡ଼େଇ ଦିଏ ମୁଁ ପୁରା କିସ୍ତି, ବୁଝିଲ ନା?
ଧନ, ତମେ ମତେ ମିଛ କହିକି ବାହା ହେଲ।
ଧନ, କାନ୍ଦୁଛୁ କ'ଣ ପାଇଁ? ମୁଁ ଖଟିକି ପୋଷେ କି କିସ୍ତି କରି ସୁଝେ କି ମୂଲ ଲାଗି ପୋଷେ, ପୋଷିବା ଲୋକ ମୁଁ ପୋଷିମି, ହେଲା? ଟେନସନ୍ ନିଏନି। କିସ୍ତି ଆଣିମି, ଖାଇବା ପିଇବା, ଧୁମ୍ ବୁଲିବା, ବେଡ଼ ପିନ୍ଧି ସେଇ କିସ୍ତିରେ ଦୁବାଇ ଯିବା, ମାଲ ମସାଜ ଖାଇବା, ମସାଜ।
ତମେ ଭାରି ଦୁଷ୍ଟ।
କାହାରି ପାଇଁ?